ପରବର୍ତ୍ତୀ ଖବରକୁ ଆସିବା। ଠକ ହଂସିତା ଅଭିଲିପ୍ସାଙ୍କୁ ନେଇ ବଡ଼ ଖୁଲାସା ହୋଇଛି। ସୁନ୍ଦରୀ ହେବାକୁ ସର୍ଜରୀ କରାଇଥିଲେ ଅଭିଲିପ୍ସା। ଯେତେବେଳେ ଠକ ହଂସିତାଙ୍କୁ ନେଇକି ଅନେକ ଖୁଲାସା ହୋଇଛି ଦର୍ଶକ ବନ୍ଧୁ, ଯେତେବେଳେ ନିଜକୁ ସୁନ୍ଦରୀ ହେବାକୁ କେମିତି ଅଭିଲିପ୍ସା ସର୍ଜରୀ କରିଥିଲେ ଏବଂ ୟାରି ଭିତରେ ସୁନ୍ଦରୀ ସେ ଦେଖିବା କି ସର୍ଜରୀ କରାଇ ନିଜକୁ ସୁନ୍ଦରୀ ବନାଇ ଦେଇଥିଲେ। 107 କେଜି ଓଜନରୁ 70 କିଲୋକୁ ଖସାଇଥିଲେ। ସର୍ଜରୀ କରି ଶରୀରରୁ ଚର୍ବି ବାହାର କରିଥିଲେ। 2019ରେ ସର୍ଜରୀ କରାଇଥିଲେ ହଂସିତା ଏବଂ ବିଷ୍ଣୁପ୍ରିୟାରୁ ପାଲଟିଥିଲେ ହଂସିତା ଅଭିଲିପ୍ସା। ୟାରି ଭିତରେ ବଡ଼ ଖୁଲାସା ହୋଇଛି ହଂସିତାଙ୍କୁ ନେଇକି। ଗତକାଲି ଆପଣ ଦେଖିଥିଲେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ହାତ ଯୋଡୁଥିଲେ, କାନ୍ଦୁଥିଲେ, ଯାହାକୁ ଦେଖି ଅବାକ ହୋଇଯାଇଥିଲେ ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧି। ଇଏ ହେଉଛନ୍ତି ସେହି ହଂସିତା ଯିଏକି ପୁରା ସର୍ଜରୀ କରି ନିଜକୁ କେମିତି ଗୋଟେ ସୁନ୍ଦରୀ ଯୁବତୀ ବନାଇ ଦେଇଥିଲେ। ନିଜର 107 କେଜିରୁ 70 କେଜିକୁ ଖସାଇଥିଲେ ଏବଂ ସେ ଥିଲେ ଆଗରୁ ବିଷ୍ଣୁପ୍ରିୟା ଏବଂ ବିଷ୍ଣୁପ୍ରିୟାରୁ ସେ ହୋଇଲେ ହଂସିତା ଅଭିଲିପ୍ସା। ତ ସୁନ୍ଦରୀ ହେବାକୁ କେତେ ପ୍ରୟାସ କରିଛନ୍ତି ହଂସିତା, ଯାହା ବିଷୟରେ ପୋଲିସ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ତାଙ୍କୁ ପଚରା ଉଚରା କରୁଛି। ଠକ ହଂସିତା ଅଭିଲିପ୍ସାଙ୍କୁ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ଖୁଲାସା ହୋଇଛି, କେମିତି ସେ ନିଜକୁ ପରିବର୍ତ୍ତନ କରିଦେଇଛନ୍ତି ଏବଂ କୋଉଭଳି ଭାବରେ ବିଷ୍ଣୁପ୍ରିୟାରୁ ସେ ହଂସିତା ଅଭିଲିପ୍ସା ପାଲଟି ଯାଇଛନ୍ତି ଏବଂ ସୁନ୍ଦରୀ ହେବାକୁ ସର୍ଜରୀ କରୁଥିଲେ ଅଭିଲିପ୍ସା। ଠକ ହଂସିତାଙ୍କୁ ନେଇ ଯେତେବେଳେ ବଡ଼ ଖୁଲାସା ହୋଇଛି, ଆମେ ଦେଖୁଛୁ ପୋଲିସ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, ଦାମୀ ଗାଡ଼ି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି ଏବଂ ଗଣମାଧ୍ୟମ ସାମ୍ନାରେ ଗତକାଲି କାନ୍ଦି କାନ୍ଦି ଦେଖିବା କି ବୟାନ ରଖିଛନ୍ତି, କହିଥିଲେ ମତେ ଫସାଇ ଦିଆଯାଇଛି। କିନ୍ତୁ ଆପଣ ଦୁଇଟି ଫଟୋ ଦର୍ଶକ ବନ୍ଧୁ ଆମେ ସ୍କ୍ରିନରେ ଦେଖୁଛୁ, ଆପଣ ଦେଖି ହୁଏତ ଚିନ୍ତାରେ ପଡ଼ିଯାଇଥିବେ କି ଆପଣ କନଫ୍ୟୁଜ ହେଉଥିବେ, ଏ ଫଟୋ ପ୍ରକୃତରେ କି ହଂସିତାର କି? ଆପଣ ଦେଖନ୍ତୁ, ଇଏ ହେଉଛି ହଂସିତାଙ୍କର ସେ ପୁରୁଣା ଫଟୋ ଏବଂ ହଂସିତାଙ୍କର ଇଏ ହେଉଛି ବର୍ତ୍ତମାନ ଫଟୋ। ଏ ଦୁଇଟି ଫଟୋ ଭିତରେ କେତେ ପାର୍ଥକ୍ୟ ରହିଛି ତାର ମଧ୍ୟ ଆପଣ ନିଜେ ଦେଖି ଅନୁମାନ କରନ୍ତୁ। ଦୁଇଟି ଫଟୋ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ହଂସିତା ଯିଏକି ପୂର୍ବରୁ ବିଷ୍ଣୁପ୍ରିୟା ଥିଲେ, ସେ କିଭଳି ଭାବରେ ଥିଲେ ଏବଂ ବର୍ତ୍ତମାନ ହଂସିତା ଅଭିଲିପ୍ସା ବର୍ତ୍ତମାନର ଚେହେରା ଏବଂ କୋଉଭଳି ଭାବରେ ସର୍ଜରୀ କରିଥିଲେ, ସର୍ଜରୀ କରି ସୁନ୍ଦରୀ ହୋଇଛନ୍ତି ହଂସିତା ଅଭିଲିପ୍ସା। 2019 ମସିହାରେ ସର୍ଜରୀ କରିଥିଲେ ହଂସିତା ଅଭିଲିପ୍ସା, ଯାହା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ପୋଲିସ ଯେତେବେଳେ ବିଭିନ୍ନ ଦିଗକୁ ନେଇ ଗୁଡ଼େଇ ତୁଡ଼େଇ ତାଙ୍କୁ ପଚରା ଉଚରା କରୁଛି, ୟାର ଭିତରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସେ ନୂଆ ତଥ୍ୟ ହେଉଛି ହଂସିତା ଅଭିଲିପ୍ସାଙ୍କୁ ନେଇକି ଯେତେବେଳେ ଜଣେ ଆଶ୍ଚର୍ଯ୍ୟ ହେଇଯାଉଥିବ, ଏତେ ସୁନ୍ଦରୀ ଦେଖିବାକୁ, ତ ଆ ପଛରେ କଣ ରାଜ ରହିଛି, ପୋଲିସ ତାହା ମଧ୍ୟ ସାମ୍ନାକୁ ଆଣିଛି। ହଂସିତାଙ୍କର ପୁରୁଣା ଫଟୋ, ଯିଏକି ପୂର୍ବରୁ ସେ ବିଷ୍ଣୁପ୍ରିୟା ଥିଲେ, ତାପରେ ଦେଖନ୍ତୁ ହଂସିତା ଅଭିଲିପ୍ସା ନିଜକୁ କୋଉଭଳି ଭାବରେ ସେ ଚେଞ୍ଜ କଲେ ଏବଂ ତାଙ୍କର ଲୁକ୍ ଇଏ ଦେଖିପାରୁଛନ୍ତି। ହଂସିତାଙ୍କ ପୁରୁଣା ଫଟୋ, ହଂସିତାଙ୍କର ଇଏ ବର୍ତ୍ତମାନ ଫଟୋ। 2019ରେ ହଂସିତା ନିଜକୁ ସୁନ୍ଦରୀ ସର୍ଜରୀ କରିଥିଲେ ଏବଂ ସର୍ଜରୀ କରି ସେ ବିଷ୍ଣୁପ୍ରିୟାରୁ ବନି ଯାଇଥିଲେ ହଂସିତା ଅଭିଲିପ୍ସା। ଦୁଇଟି ଫଟୋ ହେଉଛି, ଆପଣ ଦେଖିକି ଆପଣଙ୍କ ନିଜ ମଧ୍ୟ କନଫ୍ୟୁଜ ହେଉଥିବେ, ତ ପ୍ରକୃତରେ ଏମିତି କଣ ହଂସିତା ଅଭିଲିପ୍ସା ସେ କଣ ଆଗରୁ ଏମିତି ଥିଲେ? ହଁ ଆଜ୍ଞା। ତେବେ ହଂସିତା ନିଜକୁ କୋଉଭଳି ଭାବରେ ଚେଞ୍ଜ କରିଛନ୍ତି ଏବଂ କୋଉଭଳି ଭାବରେ ନିଜ ଲୁକ୍ରେ ପରିବର୍ତ୍ତନ କରିଛନ୍ତି, ହଂସିତାଙ୍କର ଇଏ ହେଉଛି ବର୍ତ୍ତମାନର ଚେହେରା ଆପଣ ଦେଖିପାରୁଛନ୍ତି ଏବଂ ପୂର୍ବରୁ ଯେଉଁ ଫଟୋ ଦେଖୁଛନ୍ତି ଇଏ ହେଉଛି 2019 ମସିହା ବା ପୂର୍ବର ଫଟୋ। 2019 ମସିହାରେ ହଂସିତା ଅଭିଲିପ୍ସା ସୁନ୍ଦରୀ ହେବାକୁ ସର୍ଜରୀ କରାଇଥିଲେ। ତ ଏଇ ଯୋଉ ସର୍ଜରୀ କରି ସେ ସୁନ୍ଦରୀ କେମିତି ହୋଇଯାଇଥିଲେ, ଏ ଦୁଇଟି ଫଟୋକୁ ଦେଖି ଆପଣ ଅନୁମାନ କରନ୍ତୁ, କାହିଁକି ନା ଯେତେବେଳେ ସର୍ଜରୀ ପାଇଁ ସେ ଅନେକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। 2019ରେ ସର୍ଜରୀ କରିଥିଲେ ଏବଂ 2019ରେ ସର୍ଜରୀ କରାଇଥିଲେ ହଂସିତା ଅଭିଲିପ୍ସା ଏବଂ ବିଷ୍ଣୁପ୍ରିୟାରୁ ବନିଯାଇଥିଲେ ହଂସିତା ଅଭିଲିପ୍ସା। ତ ଏଇ ଦୁଇଟି ଫଟୋକୁ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀ ହଂସିତାଙ୍କୁ ପୋଲିସ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଇଏ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେଉଁଭଳି ଭାବରେ ହଂସିତାଙ୍କ ପୁରୁଣା ଫଟୋକୁ ଦେଖିକି ଆପଣ ଭାବୁଥିବେ ହୁଏତ ଆଉ କିଏ ହୋଇଥିବେ, କିନ୍ତୁ ଇଏ ହେଉଛନ୍ତି ସେହି ହଂସିତା। ଆମ ସହିତ ଦୀପକ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଦୀପକ, ଏ ଫଟୋ ଦେଖି ସାଧାରଣ ଆମେ କ'ଣ ସମସ୍ତେ ଇଏ ଗୋଟେ ଚର୍ଚ୍ଚା ହେଉଛି, କାହିଁକି ନା ଇଏ ପ୍ରକୃତରେ କ'ଣ ଇଏ ହଂସିତା ଅଭିଲିପ୍ସା? ଯିଏ ବି ଦେଖୁଥିବ ସେ ଟିକେ କନଫ୍ୟୁଜ ହେଇଯାଉଥିବ। ତ ଇଏ କିନ୍ତୁ ହେଉଛନ୍ତି ସେଇ ହଂସିତା ଅଭିଲିପ୍ସା ଯିଏ ପୂର୍ବରୁ ବିଷ୍ଣୁପ୍ରିୟା ଥିଲେ, ବିଷ୍ଣୁପ୍ରିୟାରୁ ନିଜକୁ ସର୍ଜରୀ କରାଇକି ହଂସିତା ଅଭିଲିପ୍ସା ଗୋଟେ ସୁନ୍ଦରୀ ବନି ଯାଇଥିଲେ ଯୁବତୀ। ତ ପୋଲିସ କେମିତି ଆର ରାଜ ଖୋଲିଲା?
ନିହାତି ଭାବରେ ଜଣେ ମହିଳା ଠକେଇ କରିବା ପାଇଁ ନିଜର ଓଜନ କମେଇବା, ନିଜକୁ ସୁନ୍ଦରୀ କରିବା ଭଳି ଗୋଟିଏ ସାଂଘାତିକ ଅଭିଯୋଗ ଆସିଛି। ବିଶେଷ କରି ଆମେ ଯେଉଁ କଥା ଆଲୋଚନା କରୁଛେ କିମ୍ବା ଦର୍ଶକମାନଙ୍କୁ ଯେଉଁ ଦୁଇଟି ଫଟୋ ଦେଖାଉଛେ, ସେଠି ସେ ହେଉଛନ୍ତି ହଂସିତା, ଯିଏକି 2019 ମସିହା ପୂର୍ବରୁ ସେ ବିଷ୍ଣୁପ୍ରିୟା ଚାନ୍ଦ ନାମରେ ବେଶ ପରିଚିତ ଥିଲେ ଏବଂ ବିଶେଷ କରି ଠକେଇ କରିବା ପାଇଁ 2019 ମସିହାରେ ସେ ନିଜର ଶରୀରକୁ ପ୍ଲାଷ୍ଟିକ୍ ସର୍ଜରୀ କରିବା ଭଳିଆ ସେ ସର୍ଜରୀ କରିଥିଲେ, ଯାହାର ନାଁ ଥିଲା ଲିପୋସକ୍ସନ୍। ସେ ଲିପୋସକ୍ସନ୍ ସର୍ଜରୀ କରିଥିଲେ ଏବଂ ସେଥିପାଇଁ 107 କିଲୋରୁ 70 କିଲୋ ପର୍ଯ୍ୟନ୍ତ ସେ ଖସି ଆସିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୁନ୍ଦରୀ ହୋଇ ବିଭିନ୍ନ ଲୋକମାନଙ୍କୁ ଠକେଇ କରିବା ପାଇଁ ଚେଷ୍ଟା କରିଥିଲେ, ଯାହା କମିଶନର ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେତେବେଳେ ତାଙ୍କୁ ନେଇ ଜେରା କଲା, ତାଙ୍କର ଅତୀତକୁ ନେଇ ଛାନଭିନ କଲା, ସେତେବେଳେ ନୂଆ ନୂଆ ତଥ୍ୟ ଆସିଲା। ଇଏ ଯେଉଁ ସାଂଘାତିକ ସତ ସାମ୍ନାକୁ ଆସିଛି ଯେ ଜଣେ ମହିଳା ଠକେଇ କରିବା ପାଇଁ କିଭଳି ନିଜ ଚେହେରା ବଦଳାଇ ପାରନ୍ତି, ଠକେଇ କରିବା ପାଇଁ ନିଜର ଓଜନ କମେଇ ପାରନ୍ତି ଏବଂ ଠକେଇ କରିବା ପାଇଁ ସେ କିଭଳି ନିଜର ସର୍ଜରୀ କରିଥିଲେ, ତାହାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସେ ଲିପୋସକ୍ସନ୍ ସର୍ଜରୀ କରିଥିଲେ, ବିଶେଷ କରି ପାକସ୍ଥଳୀ, ଅଣ୍ଟାର ତଳଭାଗ, ଜଙ୍ଘ, ହାତ, ବେକ ଏସବୁ ସ୍ଥାନମାନଙ୍କରୁ ସେ ମାଂସ ବାହାର କରିଥିଲେ କିମ୍ବା ଚର୍ବି ବାହାର କରିଥିଲେ, ଯାହାଫଳରେ ସେ ପାଖାପାଖି 5ରୁ 6 ମାସ ମଧ୍ୟରେ 107 କିଲୋରୁ 70 କେଜି ପର୍ଯ୍ୟନ୍ତ ଖସି ଆସିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 2019 ମସିହାରେ ସେ ଦ୍ୱିତୀୟ ବିବାହ କରିଥିଲେ। ଏହା ସହିତ 2022 ମସିହାରେ ସେ ଅନିଲ ମହାନ୍ତି ନାମକ ଜଣେ ବ୍ୟକ୍ତିକୁ ବିବାହ କରି 2022ରୁ 2024 ପର୍ଯ୍ୟନ୍ତ, ଅର୍ଥାତ୍ 2 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ଠକେଇ କରିଥିଲେ, ଯାହାର ସୁରାକ ପାଇଛି କମିଶନର ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେଣୁ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ବିଶେଷ କରି କେଉଁ ବଡ଼ ବଡ଼ିଆମାନେ ତାଙ୍କୁ ଟଙ୍କା ଦେଇଥିଲେ ଏବଂ ଯେଉଁମାନଙ୍କୁ ସେ ଠକେଇ କରିଥିଲେ ସେମାନେ କିଏ, ସେମାନେ କାହିଁକି ପୋଲିସକୁ ଅଭିଯୋଗ କରୁନାହାନ୍ତି, ଏ ସଂକ୍ରାନ୍ତରେ ପୋଲିସ ଏବେ ଛାନଭିନ ଚଳାଇ ରଖିଛି।
ନିଶ୍ଚିତ ଭାବରେ ସୁନ୍ଦରୀ ହେବାକୁ କେମିତି ସର୍ଜରୀ କରିଥିଲେ ପୋଲିସ ତାର ଦେଖିବା କି ରାଜ ଖୋଲିଛି ଏବଂ ଏ ଦୁଇଟି ଫଟୋ ମଧ୍ୟ ଆମେ ଦେଖାଉଛୁ। ଦୀପକ, ଦୁଇଟି ଫଟୋ, ଇଏ ହେଉଛି ହଂସିତା ଅଭିଲିପ୍ସାଙ୍କର, ଇଏ ହେଉଛି 2019 ମସିହା ପୂର୍ବର ଫଟୋ ଏବଂ ଇଏ ହେଉଛି ଆଉ ଯୋଉ ଫଟୋଟି ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ବର୍ତ୍ତମାନର ଫଟୋ। କେମିତି ଠକେଇ କରିବା ପାଇଁ ନିଜକୁ ନିଜ ଲୁକ୍ରେ ଚେଞ୍ଜ କରିଥିଲେ, ସୁନ୍ଦରୀ ହେଇଥିଲେ, ତ ଯାହାର ବଡ଼ ଖୁଲାସା ବର୍ତ୍ତମାନ ସମୟରେ ହୋଇଛି। ଏବଂ 2019 ମସିହାରୁ ସେ ପୂର୍ବରୁ ଥିଲେ ବିଷ୍ଣୁପ୍ରିୟା ଏବଂ ସର୍ଜରୀ କରିବା ପରେ କିଭଳି ଭାବରେ ନିଜ ଲୁକ୍ରେ ଚେଞ୍ଜ କରିବା ପରେ ସେ ବନି ଯାଇଥିଲେ ହଂସିତା ଅଭିଲିପ୍ସା। ତ ଗୋଟିଏ କଥା ଦୀପକ, ଯେତେବେଳେ ତଦନ୍ତ ପୋଲିସ ବର୍ତ୍ତମାନ ସମୟରେ ଜୋରଦାର କରୁଛି, ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗତକାଲି ମିଡିଆ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ଏବଂ ପୋଲିସ ସାମ୍ନାରେ କାନ୍ଦି କାନ୍ଦି ହଂସିତା କହିଥିଲେ, ମତେ ଫସାଇ ଦିଆଯାଇଛି। ତ ତାଙ୍କ କାନ୍ଦ ଦେଖି ଆପଣମାନେ ମଧ୍ୟ ସମସ୍ତେ ଅବାକ ମଧ୍ୟ ହୋଇଗଲେ, ପୋଲିସ ମଧ୍ୟ ଅବାକ ହୋଇଗଲା। କିନ୍ତୁ ଯେତେବେଳେ ତଦନ୍ତ ଆଗଉଛି, ଦାମୀ ଗାଡ଼ି, ଅନେକ ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ତ ଜଣେ ଠକେଇ କରିବ ବୋଲି ଜଣେ କଣ ଏତେ ତଳସ୍ତରକୁ ଯାଇପାରେ, କୋଉଭଳି ଭାବରେ କାର୍ଯ୍ୟ କରିପାରେ, ତ ଏଭଳି ଘଟଣାରୁ ସ୍ପଷ୍ଟ ବୋଲି କୁହାଯିବ କି?
ନିହାତି ଭାବରେ ଯେଉଁ ଚେହେରା ଦୁଇଟି ଆମେ ସାମ୍ନାରେ ଆଣିଛନ୍ତି, ଗୋଟିଏ ହେଉଛି 2019 ମସିହା ପୂର୍ବର ଫଟୋ, ଯାହାକି ହଂସିତାଙ୍କର ପୁରୁଣା ନାଁ ଥିଲା ବିଷ୍ଣୁପ୍ରିୟା ଚାନ୍ଦ, ସେ ସମୟର ଫଟୋ। ଆଉ ଗୋଟିଏ ଫଟୋ ଆମେ ଦେଖାଉଛେ, ଯେତେବେଳେ ସେ ସର୍ଜରୀ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନାଁ ମଧ୍ୟ ଚେଞ୍ଜ କରିଦେଲେ, ନାଁ ରଖିଲେ ହଂସିତା। ତେଣୁ 2019 ପରଠାରୁ ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ଜଣେ ମହିଳା ଠକେଇ କରିବା ପାଇଁ ସେ କିଭଳି ଭାବରେ ନିଜର ଓଜନ କମେଇବା, ସର୍ଜରୀ କରିବା ଏବଂ ସୁନ୍ଦର ଦିଶିବା ପାଇଁ ସେ କିଭଳି ପୁରା ନାଟକ କରିଥିଲେ କିମ୍ବା ନିଜକୁ ନିଜର ଚେହେରା ବଦଳାଇଥିଲେ, ସେ ଚିତ୍ର ଏବେ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପୋଲିସ ପୁରୁଣା ଫଟୋକୁ ନେଇ ଆଲୋଚନା କଲା କିମ୍ବା ପୁରୁଣା ଫଟୋକୁ ନେଇ ତଦନ୍ତ କଲା, ସେ ସମୟରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା ଯେ ପ୍ରକୃତରେ ଜଣେ ମହିଳା ଠକେଇ କରିବା ପାଇଁ ଏତେ ବଡ଼ ପରିବର୍ତ୍ତନ କରିପାରନ୍ତି ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କର ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ବ ଦୁଇ ସ୍ୱାମୀକୁ ପୋଲିସ ପଚରାଉଚରା କଲା, ସେ ସମୟରେ ଜଣାପଡ଼ିଗଲା ଯେ କିଭଳି ଭାବରେ ଠକେଇ କରିବା ପାଇଁ ସେ ନିଜର ନାଁ ପରିବର୍ତ୍ତନ କରିଥିଲେ, ଠକେଇ କରିବା ପାଇଁ ସେ ନିଜର ଚେହେରା ପରିବର୍ତ୍ତନ କରିଥିଲେ। ତେଣୁ ପୁରା ଘଟଣାକୁ ନେଇ ଯେତେବେଳେ ପୋଲିସ ଏବେ ତଦନ୍ତ କରୁଛି, ଏହାରି ମଧ୍ୟରେ ତାଙ୍କ ପାଖରୁ ଦୁଇଟି ଦାମୀ ଗାଡ଼ି, ଯାହାର ଦାମ 4 କୋଟିରୁ ଅଧିକ ହେବ, ଦୁଇଟି ଗାଡ଼ି, ଦାମୀ ଗାଡ଼ି ଜବତ କରିଛି। ତା ସହିତ ରାଜଧାନୀର ଛାତି ଉପରେ ଥିବା 4ଟି ଫ୍ଲାଟ୍ ମଧ୍ୟ ଠାବ କରିଛି, ଯେଉଁ ଫ୍ଲାଟ୍ର ଦାମ ହେବ ପାଖାପାଖି 7 କୋଟି ଟଙ୍କା। ତେଣୁ କିଭଳି ଭାବରେ 2022 ମସିହାରୁ ସେ ଠକେଇ ଦୁନିଆରେ ପ୍ରବେଶ କଲେ, 2022 ମସିହାରୁ ସେ କେମିତି ଠକେଇ କଲେ ଏବଂ ବିଶେଷ କରି ଯେଉଁମାନଙ୍କୁ ଠକେଇ କରିଛନ୍ତି କାହିଁକି ଠକେଇ କଲେ, ଅର୍ଥାତ୍ ତାଙ୍କ ସହିତ କେମିତି ସମ୍ପର୍କ ହେଲା, ପୁରା ଘଟଣାକୁ ନେଇ ପୋଲିସ ଏବେ ତଦନ୍ତ କରୁ। ଯଦିଓ ପ୍ରାଥମିକ ଭାବରେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଶେଷ ହୋଇଛି, ପୁଣି ଥରେ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡ ଆଣିଲା ପରେ ହଂସିତାଙ୍କ ସହିତ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି ସେମାନଙ୍କୁ ମଧ୍ୟ ପୋଲିସ।
ହାଇ ପ୍ରୋଫାଇଲ କର୍ପୋରେଟ ଦଲାଲ ହଂସିତା ଅଭିଲିପ୍ସା ବର୍ତ୍ତମାନ ସମୟରେ ତାଙ୍କ ବିଷୟରେ ଅନେକ ରୋଚକ କଥା, ନୂଆ ନୂଆ କଥା ବର୍ତ୍ତମାନ ଦୀପକ ସାମ୍ନାକୁ ଆସୁଛି ଏବଂ ଦୁଇଟି ଫଟୋ ହିଁ ବୟାନ କରୁଛି କେମିତି ନିଜର ଠକ ସାମ୍ରାଜ୍ୟ ବନାଇବାକୁ ହଂସିତା ନିଜର ସର୍ଜରୀ କରାଇଥିଲେ ଏବଂ ବିଷ୍ଣୁପ୍ରିୟାରୁ ବନିଯାଇଥିଲେ ହଂସିତା ଅଭିଲିପ୍ସା। ଧନ୍ୟବାଦ ଦୀପକ।